ଆଜି ହେଉଛି ଅକ୍ଷୟ ତୃତୀୟା, ଏପ୍ରିଲ 30, 2025। କିନ୍ତୁ ମୁଁ ଟିକେ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କଲି। ଆମେ ସମସ୍ତେ ଚିନ୍ତା କଲୁ, ଆମ ମୋବାଇଲ ଦୋକାନରେ ଗୋଟେ ପୂଜାଟିଏ କରିବା। ସେଥିପାଇଁ ପୂଜା ସାମଗ୍ରୀ ଯୋଗାଡ଼ରେ ଲାଗି ପଡ଼ିଲୁ। ଆମେ ସମସ୍ତେ ମିଶିକି ତରତର ହେଇକି ପୂଜା ସାମଗ୍ରୀ ଯୋଗାଡ଼ କଲୁ। ଆଉ ମୋର ଟିକେ ଲେଟ୍ ହେଇଯାଇଥିଲା, କାହିଁକିନା ନନା ଆସିକି ବସି ଯାଇଥିଲେ, କିନ୍ତୁ ଇଆଡ଼େ ପୂଜା ସାମଗ୍ରୀର ଯୋଗାଡ଼ ହେଇନଥିଲା। ତେଣୁ ମୁଁ ଗୋଲୁକୁ ଧରିକି ହଡ଼ବଡ଼ିରେ ପୂଜା ଜିନିଷ ଯୋଗାଡ଼ରେ ଲାଗି ପଡ଼ିଲି। ମୋ ସହିତ ଆମ ସମସ୍ତ ସବୁ ଛୁଆମାନେ ବି ସାଥ ଦେଲେ ଆଉ ତରତର ହେଇକିରି ପୂଜାର ସାମଗ୍ରୀରେ ଯୋଗାଡ଼ରେ ଲାଗି ପଡ଼ିଲୁ। ତ ସେପଟେ ନନା ବସିଲେଣି, 12ଟା ବି ବାଜିଗଲାଣି, ମୋର ଇଆଡ଼େ ଯୋଗାଡ଼ ବି ହେଇନି। ମୁଁ ଇଆଡ଼େ ଗୋଟେ କିନ୍ତୁ ଫୁଲମାଳ ସେ ଭିତରେ ତରତର ହେଇକିରି ଗୁନ୍ଥିଦେଲି। ଏବେ ଚାଲିଲି ପୂଜା ସାମଗ୍ରୀ ନନାଙ୍କ ପାଖରେ ପହଞ୍ଚେଇବା ପାଇଁ। ମୋତେ ହେଲ୍ପ କରୁଥିଲା ଗୋଲୁ ଆଉ ଆମ ଦୋକାନରେ ଯେଉଁ ଉଦ୍ୟୋକ୍ତା, ଯିଏ ପୂଜା କରିବାର ମନ୍ତ୍ରଟିଏ ମହାନ୍ତି ବାବୁଙ୍କୁ ଦେଇଥିଲା ସିଏ। ଆମେ ସମସ୍ତେ ମିଶିକିରି ପୂଜା ସାମଗ୍ରୀ ଜଲ୍ଦି ଜଲ୍ଦି ଯୋଗାଡ଼ କରିଦେଲୁ, ନନାଙ୍କୁ ଧରେଇ ଦେଲୁ ଆଉ ନନା ଆରମ୍ଭ କରିଦେଲେ ମୁରୁଜ ପକାଇବା। କଳସ ପାଇଁ ମୁରୁଜ ପକାଇଲେ, ହୋମ ପାଇଁ ମୁରୁଜ ବି ପକାଇଲେ ବାଲି ଉପରେ। ଏମିତି କରିକି ନନା ବି ତାଙ୍କର ତରତର ହେଇକି ପୂଜାର ଯୋଗାଡ଼ରେ ଲାଗି ପଡ଼ିଲେ, କାହିଁକି ନା ତାଙ୍କର ଅଲରେଡ଼ି ଆହୁରି ପୂଜା ବି ଥିଲା। ଆମ ପାଇଁ ବିଚରାଙ୍କର ଲେଟ୍ ବି ହେଇଯାଇଥିଲା। ସେ ଯାହା ବି ହଉ, ପୂଜାଟିଏ କରିବା ପାଇଁ ଭାରି ଆଗ୍ରହ ଆମ ସମସ୍ତଙ୍କର ଥିଲା। ଆମେ ସମସ୍ତେ ବହୁତ ଖୁସି ଥିଲୁ। ମୋବାଇଲ ଦୋକାନରେ ପୂଜାଟିଏ ହେବ, ଅକ୍ଷୟ ତୃତୀୟା ଭଲ ଦିନ, ତେଣୁ ଆମେ ଖୁସି ମନରେ ସମସ୍ତେ ଆଗ୍ରହ ହେଇକି ପୂଜାଟିଏ କରୁଥିଲୁ। ଇଆଡ଼େ ଗୋଲୁର ଖୁସିରେ ଖୁସି କହିଲେ ନ ସରେ। ଇଆଡ଼େ ନନା ଫୁଲମାଳଟିଏ, ମୁଁ ବନେଇଥିବା ଫୁଲମାଳଟିଏ ଠାକୁରଙ୍କୁ ପିନ୍ଧାଉଛନ୍ତି। କେତେ ସୁନ୍ଦର ଲାଗୁଛି, ଭାରି ଖୁସି ଲାଗେ। କିନ୍ତୁ ପୂଜାଟିଏ କଲେ ଗୋଟେ ପଜିଟିଭ୍ ଏନର୍ଜି ଚାରିଆଡ଼େ ଯେମିତି ମାନେ ଖେଳିଯାଏ। ଏଇଠି ଦେଖୁନାହାନ୍ତି, ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି। ଆକ୍ଚୁଆଲି ମେନ୍ ଉଦ୍ୟୋକ୍ତା ସେଇ ମ୍ୟାଡ଼ାମ୍ ଜଣକ। ଯାହା ହଉ, ସେ ହିଁ ମହାନ୍ତି ବାବୁଙ୍କୁ କହିକି ପୂଜାଟି ଆରମ୍ଭ କଲେ। ଏଇଠି ମହାନ୍ତି ବାବୁ ବି ଆସିଗଲେ କର୍ତ୍ତା ହିସାବରେ ବସିବା ପାଇଁ, ପୁରା ଫୁଲ୍ ଗେଟଅପ୍ରେ ଅଛନ୍ତି। ତ ଆମେ ଦୁଇ ଜଣ ବସିଗଲୁ କର୍ତ୍ତା ହିସାବରେ। ତ ମୁଁ ଏବେ ବେଶୀ ବକ୍ ବକ୍ କରିବିନି ଆଉ ନନାଙ୍କର ଶ୍ଲୋକ ଟିକେ ଶୁଣନ୍ତୁ। ଯାହାହେଲେ ବି ପୂଜାରେ ଶ୍ଲୋକଟା ଶୁଣିବାଟା ବହୁତ ଦରକାର।
ଓಂ ମାଧେବ ମାଧେବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟ ସକଳ କାର୍ଯ୍ୟେ ସୁମାଧବ। ଶ୍ରୀମାନ ଶୁଭନ୍ୟାସବି ଅବନ ତଥାଦିପୁଷ୍ଟେ ପୂଜାଧିକର୍ମାଣେ ସଂକଳ୍ପ କାଳେ ଶୁଭାନ୍ୟର ଭବନ୍ତୁ। ତିନିଥର ଶୁଭାନ୍ୟର ଭବନ୍ତୁ, ଶୁଭାନ୍ୟର ଭବନ୍ତୁ। ପାତିଟା ଗୁଆଟା ଧରନ୍ତୁ ଭାଇ, ଗୁଆଟା ଧରନ୍ତୁ। ପାତିଟା ପାନପତ୍ର ଉପରେ ପଲଟି କରିଦିଅନ୍ତୁ। ଓಂ ଯଦ୍ରାଗତେ ପଲଟି କର, ଗୁଆଟା ତା ଉପରେ। ଓಂ ଯଦ୍ରାଗତେ ତୁରିତୋ ସେଦନଂ ସୁଧୀର ବସ୍ତୁ ସୁଧୀର ବସ୍ତୁ। ହାତ ଯୋଡ଼ି ଟିକେ ନମସ୍କାର କରନ୍ତୁ। ଓಂ ନମୋ ଦେବାୟ ଆଗୋ ବ୍ରାହ୍ମଣାୟ ହିତାୟ ଚ ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ଏଷଃ ସଂକଳ୍ପ କାଳେ ଶୁଭାନବିଶ ଗୁଆଟା ମହାତୁ ଦେଇଦିଅ। ସଂକଳ୍ପ କାଳେ ଶୁଭାନ୍ ଭବନ୍ତୁ, ଶୁଭାନ୍ୟର ଭବନ୍ତୁ, ଶୁଭାନ୍ୟର ଭବନ୍ତୁ।
ଏବେ ଟିକେ ବ୍ରେକ୍ର ଟାଇମ୍, ସମସ୍ତେ ଟିକେ ବ୍ରେକ୍ ନେଲେ ଆଉ ହୋମ କାଠ ନନା ସଜାଡ଼ିବାରେ ଲାଗି ପଡ଼ିଲେ। ଆକ୍ଚୁଆଲି ମହାନ୍ତି ବାବୁଙ୍କୁ ମୋର ହୋମ କାଠଟା ପସନ୍ଦ ହେଲାନି। ତାଙ୍କୁ ଟିକେ ମୋଟା ମୋଟା କାଠ ଆଉ ବିଡ଼ା ବିଡ଼ା କାଠ ଦରକାର ଥିଲା। ତାଙ୍କ ମନକୁ ଗଲାନି ପତଳା ପତଳା କାଠ। ସେ ଯାହା ବି ହଉ, ହଡ଼ବଡ଼ିରେ ମୁଁ ଜିନିଷ ଆଣିଛି। ପଛରେ ଯେତେବେଳେ ଆଉ ଥରେ ପୂଜା ହବ, ଟିକେ ଭଲ କି କରିବି ଆଉ।
ଗୋବର ଟିକେ ଦରକାର ନା ଆଣିଛୁ?
ବଡ
यहाँ से चला जाता है गाय का गोबर। हाँ, रोड में कहीं गिरा होगा गोबर, थोड़ा लगा के ले आना गोबर।
से डुबा देके फिर लाएंगे।
ये गली में बहुत सा गाय है।
ଏ ସୁଚି, ଯା ତା ସହିତ। ଭରସା ନାହିଁ।
ବଡ ଦନା କୋଉଠି ଅଛି?
ଆଲୋ ଦନା, ଏଇ ଦନା ଯୋଉ
ସେଇ ଯୋଉ ପତ୍ର ଯୋଉଥିରେ ତରକାରୀ ଖାଆନ୍ତି।
ସେଟା ମୁଁ ଜାଣିଛି, ହେଲେ ରଖା ଅଛି କୋଉଠି?
ସେଇ ଯୋଉଠୁ ତାକୁ କାଢିଲୁ, ସେଇଠି ଅଛି। ଗୋବର ଜାଣିପାରିବେ ତ?
ଯା, ଯା ତା ସହିତ।
ନା, ସେ ନେଇ ଆସିବ। ଗୋବର ଟାଣିପାରିବେନି, କଣ ଆଣିବ?
କନଫ୍ୟୁଜ ଅଛି।
ସେ ଭାବୁଛି ଯେ ବହୁତ ଆଣିବାକୁ ପଡିବ।
ଏଇ ତ ସାମ୍ନାରେ ଅଛି ନା କଣ?
ଗୋବର ତ ଭୁଲି ଯାଇଥିଲି ଆଣିବା ପାଇଁ। ଗୋବର ପାଇଁ ଲେଟ୍ ବି ହଉଥିଲା। ଗୋଲୁ ଯାଇଛି ଗୋବର ଆଣିବା ପାଇଁ, ଆଉ ଆମେ ୱେଟ୍ କରୁଛୁ କେତେବେଳେ ଗୋବର ଧରିକି ଆସିବ ଆଉ ଆମର ହୋମ ସୁରୁ ହବ। ଅନେଇ ରହିଛୁ। ଇଆଡ଼େ ମହାନ୍ତି ବାବୁ ତାଙ୍କ ଫୋନରେ ଲାଗିଲାଣି, ଇଆଡ଼େ ମୋର ଗୋଡ଼ ବି କାଟିଲାଣି। ଓ କି କଷ୍ଟ! ଜଲ୍ଦି ଜଲ୍ଦି ଗୋଲୁ ଆସୁ। ଇଆଡ଼େ ନନାଙ୍କର ବି ଫୋନ୍ ଆସିଯାଉଛି, ତାଙ୍କର ବି ଅନ୍ୟାନ୍ୟ ପୂଜା ବି ଅଛି। ଆଉ କୁଆଡ଼େ ଗଲା ଲୋ ଗୋବର? ଚାହିଁ ଅନେଇ ରହିଛୁ ଗୋବରକୁ, ମିଳୁନାହିଁ ସେ ଗୋବର, ଗଲା କୁଆଡ଼େ ଗୋବର? ଅନେଇଛୁ, ପୁରା ରାସ୍ତାକୁ ସମସ୍ତେ ଲୟ କରି ଅନେଇଛୁ, ଗୋବର କେତେବେଳେ ଆସିବ ଆଉ ପୂଜା କେତେବେଳେ ସୁରୁ ହବ। ଇଆଡ଼େ ଗୋଡ଼ କାଟିଲାଣି ଯେ ଚକା ପକେଇକି ବସିକିରି ମୁଁ ଗୋଡ଼ଟାକୁ ଟିକେ ଲୁଚେଇ ଦେଲିଣି। ଏଇ ଭିତରେ ନନା ସାକଲ୍ୟ ପାଇଁ ପତ୍ର ବି ଦେଲେଣି। ପତ୍ରରେ ସାକଲ୍ୟ ହେରିକା ରଖିଦେଇକିରି ସେଇ ଭିତରେ ହୋମର ଯେଉଁ ଆରେଞ୍ଜମେଣ୍ଟ ଗୁଡ଼ା କରିଦଉଛନ୍ତି। ଆଉ କିନ୍ତୁ ଆମର ଗୋଟେ ଲକ୍ଷ୍ୟରେ ରହିଛୁ, ଗୋବର କେତେବେଳେ ଗୋଲୁ ଧରିକି ଆସିବ। ଓଭରାଲି ଗୋବର ସେ ଆଣୁଛି ନା ପୁରା ଗାଈ ଖଟାଲକୁ ପଳେଇଗଲାଣି। ଯାହା ହଉ, ଅନେଇଛୁ, ପାଖାପାଖି 5-10 ମିନିଟ୍ ପରେ ଗୋବର ଆସିଗଲା। ତ ଗୋବରକୁ ଦେଖିକି ଆମେ ବହୁତ ଖୁସି ହେଇଗଲୁ, ଏଇ ଗୋବର ଆସିଗଲାଣି। ଏବେ ନନା ଅଗ୍ନି ପ୍ରଜ୍ୱଳନ କରିବେ। ତରତର ହେଇକି, ଜଲ୍ଦି ବାବା କର, ଭୋକ ଲାଗିଲାଣି। 1:30, 2ଟା ହେଲାଣି। ନନା ଅଗ୍ନି ପ୍ରଜ୍ୱଳନ କଲେ। ଏବେ ହୋମର ଶୁଣିବା ମନ୍ତ୍ର।
ଅଗ୍ନି ବାୟୁ ଦେବତା ଅଗ୍ନି ପ୍ରଜ୍ୱଳିତେ ଜାତବେଦ ହୁତାସନ। ଓಂ ଅଗ୍ନି ସ ପରମାଯୁତି ଅଗ୍ନିନାୟ ପରମାଯୁତା ଅଗ୍ନି ସ୍ଥାପନେ ବିନିଯୋଗ, ଅଗ୍ନି ସ୍ଥାପନେ ବିନିଯୋଗ।
ନନା ମନ୍ତ୍ର ପଢ଼ୁଥିଲେ ଆଉ ଆମେ ସାକଲ୍ୟ ଅଗ୍ନିକି ସମର୍ପଣ କରିକିରି ସ୍ୱାହା ସ୍ୱାହା କହୁଥିଲୁ। ଯାହା ହଉ, ପୂଜାଟିଏ କଲେ ଗୋଟେ ପଜିଟିଭ୍ ଏନର୍ଜି ଆସେ ଆଉ ବହୁତ ଖୁସି ଲାଗେ। ଆଉ ସେଦିନ ଯେମିତି ମନଟା ବି ବହୁତ ଖୁସି ରହେ ଆଉ ଶାନ୍ତ ଲାଗେ ସତରେ। ଗୋଲୁ ବି ଆମ ସହିତ ମିଶିକିରି ସ୍ୱାହା କରୁଥିଲା। ଆଉ ନନା ଯେମିତି ବତଉଥିଲେ, ସେମିତି ସାକଲ୍ୟଟି ଅଗ୍ନିରେ ସମର୍ପଣ କରିକି ଆମେ ପ୍ରତ୍ୟେକ ବ୍ୟକ୍ତି ସ୍ୱାହା କରୁଥିଲୁ। ଏ ଭିତରେ ନନା ଆଶୀର୍ବାଦ ବି କଲେ। ପୂଜା ସରିଗଲାଣି, ଏବେ ନନା ଆମକୁ ଆଶୀର୍ବାଦ କରିବା ପାଇଁ ରେଡ଼ି ହେଇଗଲେ। ଇଆଡ଼େ ଡେରି ବି ହେଇଗଲାଣି, ଭୋକ ବି ପ୍ରବଳ ଲାଗିଲାଣି। ଆମ କୁଶବଟୁ ଟିକେ ବାହାର କାଢ଼ିଦେଲେ ଆଉ ଆମକୁ ନନା ଠିଆ ହେଇକିରି ଚାଉଳ ଫିଙ୍ଗିକିରି ଆଶୀର୍ବାଦ ଆରମ୍ଭ କଲେ।
ସର୍ବଲୋକ ମହିଷାଣ ଇଷ୍ଟଲୋକ ମହିଷାଣ ଅହି ସୁଲକ୍ଷ୍ମୀ ଭବ। ଯାଦେ ମହାପ୍ରଭୁ ଧନ ଜନ ଉପଲକ୍ଷୀ ବିଦ୍ୟା ପ୍ରାର୍ଥୀ ଫଳ କର, ଶରୀର ଆରୋଗ୍ୟ କର, ଗ୍ରହାରିଷ୍ଟ ଖଣ୍ଡନ କର।
ପୂଜାଟି ସରିଲା, ଆମେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲୁ ଆଉ ନନାଙ୍କଠୁ ବି ଆଶୀର୍ବାଦ ନେଲୁଣି। ଇଆଡ଼େ ନନା ବି ତରତର ହେଉଛନ୍ତି, ଲେଟ୍ ହେଇଗଲାଣି। ଆଉ ମୁଁ ପୂଜାର ଯେଉଁ ପାଣି ଥିଲା ଆଉ ଗଙ୍ଗା ଜଳ ଥିଲା, ତାକୁ ମୁଁ ଚାରିଆଡ଼େ ଛିଞ୍ଚିବାରେ ବ୍ୟସ୍ତ ହେଇଗଲି। ବାହାରକୁ ବି ଗଲି, ବାହାରେ ଛିଞ୍ଚିଲି, କ୍ୟାଷ୍ଟ୍ରରେ ଛିଞ୍ଚା ହେଲା ଆଉ ପୂଜା ଆଉ ଦୋକାନ ପ୍ରତ୍ୟେକ ଜାଗାରେ ଛିଞ୍ଚା ହେଲା। ଏଇଠି ମହାନ୍ତି ବାବୁ, ଟିକେ ସାଇଡ଼୍ ହୁଅ, ମୋତେ ଡେରି ହେଲାଣି, ଭୋକ ବି ଲାଗିଲାଣି ସମସ୍ତଙ୍କୁ। ତେଣୁ ମୁଁ ତରତର ହେଇକିରି ସବୁଆଡ଼େ ପାଣି ଛିଞ୍ଚାରେ ଲାଗି ପଡ଼ିଲି। କିନ୍ତୁ ୟା ପରେ ଆମେ ମନ୍ଦିରରୁ ମଗେଇଛୁ ଖାଇବା ଆଉ ଆରମ୍ଭ କରିଦେବା ଖାଇବା। ଏଠି ପ୍ରଥମେ ଆମେ ଗୋଲୁକୁ ଦେଲୁ, ଗୋଲୁ ଭାରି ଖୁସି। ଆଉ ଗୋଲୁ ପାଖରେ ବାଢ଼ି ଦିଆଗଲା ଆମର ମନ୍ଦିରରେ ଆସିଥିବା ଖାଇବା। ଏପଟେ ଆମର ମ୍ୟାଡ଼ାମ୍ ବି ବହୁତ ଖୁସି। ଆକ୍ଚୁଆଲି ଉଦ୍ୟୋକ୍ତା ସେଇ ହିଁ କହିଥିଲା ମହାନ୍ତି ବାବୁଙ୍କୁ କି ଗୋଟେ ପୂଜାଟେ ବି କଲେ ହୁଅନ୍ତାନି। ତେଣୁ ଆରାମସେ ଖାଉଛି, ଟିକେ ବାଛି ବାଛି ଖାଉଛି, କିନ୍ତୁ ଖାଉଛି। ଆଉ ଯାହା ହଉ, ଆମେ ସମସ୍ତେ ମିଶିକି ଖାଇଲୁ। ଆଉ ମୁଁ ମୋ ଖାଇବାର ଭିଡ଼ିଓଟା ବିଲକୁଲ ସୁଟିଂ କରିନି।
ଆଉ ଖାଇସାରିଲା ପରେ ଇଆଡ଼େ ଦୋକାନ ବି ଭିଡ଼ ହେଇଗଲାଣି, ପିଲାମାନେ ଲାଗି ପଡ଼ିଲେ କାମରେ। ମୁଁ ଇଆଡ଼େ ଠାକୁରଙ୍କର ଜିନିଷପତ୍ରକୁ ସଫା କରିବାରେ ବ୍ୟସ୍ତ ହେଇଗଲି। ମୁଁ ଇଆଡ଼େ ଠାକୁରଙ୍କର ଜିନିଷପତ୍ର ସଫା କରିବାରେ ଲାଗି ପଡ଼ିଲି, କାହିଁକିନା ଏହାକୁ ପାଣିରେ ବି ବିସର୍ଜନ କରିବାକୁ ପଡ଼ିବ ନା। ହୋମ କାଠ, ବାଲି, ହୋମ ନଡ଼ିଆ ଆଉ ପ୍ରତ୍ୟେକ ଜିନିଷ। ପୁଣି ସନ୍ଧ୍ୟା ବି ହେଇ ଆସୁଥିଲା, ତାପରେ ସନ୍ଧ୍ୟା ଦେବାକୁ ବି ପଡ଼ିବ। ଦିନ ଭର ଆମେ ଟାୟାର୍ଡ଼ ହେଇଯାଇଥିଲୁ, କିନ୍ତୁ ସେ ଟାୟାର୍ଡ଼ଟା ଜଣା ପଡ଼ୁନଥିଲା ଏ ପୂଜାରେ। ଏ ପୂଜାର ଗୋଟେ ଅଲଗା ଖୁସି ଥିଲା, ତେଣୁ ଯେଉଁ ଟାୟାର୍ଡ଼ନେସ୍ଟା ଆମ ପାଖରେ ଆଉ ନଥିଲା। ସେ ଯାହା ବି ହଉ, ଆମେ ଖୁସି ଖୁସିରେ ଏ ପୂଜାଟିକି ସମସ୍ତେ ମିଶିକି ସମ୍ପନ୍ନ କଲୁ। ସତରେ ବହୁତ ଖୁସି ଲାଗିଲା। ଆପଣ ମୋର ଭିଡ଼ିଓଟିକି ଭଲ ପାଇଲେ ନିଶ୍ଚିତ ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।